ବ୍ଲକ ପ୍ରଶାସନ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଗାଁଠୁ ସହର ପ୍ରତି ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମକୁ ନେଇ ଆଜି ବୌଦ୍ଧ ଜିଲ୍ଲା ଜଳ ଓ ପରିମଳ ମିଶନ ବିଭାଗ ଆନୁକୂଲ୍ୟରେ ହରଭଙ୍ଗା ବ୍ଲକ ପ୍ରଶାସନ ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମଦାନ କରି ଆବର୍ଜନା ମୁକ୍ତ ଭାରତ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବା ପାଇଁ 1 ତାରିଖରେ 1 ଘଣ୍ଟା ଏକ ସାଥିରେ ଶ୍ରମଦାନ କରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ପରିସର ସହିତ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଚାରି ଛକର ଉଭୟ ପାର୍ଶ୍ୱ, ଅନ୍ୟପଟେ ପୁରୁଣା କଟକ ଥାନା ଓ ଜେଏମ୍ସି କୋର୍ଟ ରାସ୍ତାର ଉଭୟ କଡ଼ରେ ଥିବା ଅଳିଆ ଆବର୍ଜନା ସଫା କରିବା ସହିତ ସଚେତନତା ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ସ୍ୱପ୍ନିତ ନାୟକ, ତହସିଲଦାର ଶିବାନୀ ଦାସ, ଜଳ ପରିମଳ ବିଭାଗ ଯନ୍ତ୍ରୀ ପ୍ରଦୀପ ଜେନା, ବ୍ଲକର ସମସ୍ତ କର୍ମଚାରୀ, ମିଶନ ଶକ୍ତି ମା ମାନେ ସାମିଲ ରହିଥିଲେ। ସେହିପରି ବ୍ଲକର 22 ଗୋଟି ପଞ୍ଚାୟତ, ସ୍କୁଲ, କଲେଜ ଏବଂ ଅବକାରୀ ବିଭାଗ ଚାରିଛକଠାରେ ମଧ୍ୟ ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା।
ଅକ୍ଟୋବର 2 ହେଉଛି ଗାନ୍ଧୀ ଜୟନ୍ତୀ ଆଉ ଆଜି ତାରିଖ ହେଉଛି ଅକ୍ଟୋବର 1। ଗାନ୍ଧିଜୀଙ୍କ ସ୍ମୃତିରେ ଆମେ ଆଜି ସ୍ୱଚ୍ଛତା ହିଁ ସେବା ଦିବସ ପାଳନ କରୁଛୁ। ଏକ ଦିନ ଏକ ଘଣ୍ଟା ଏକ ସାଥିରେ ସମସ୍ତେ ମିଶିକି ଆମେ କ୍ଲିନନେସ୍ଟାକୁ ଗୁରୁତ୍ୱ ଦେଉଛୁ, ଯେମିତି ଆମର ପରିବେଶ ସବୁ କ୍ଲିନ୍ ରହିବ ଏବଂ ସ୍ୱଚ୍ଛ ରହିବ ଏବଂ ଆମେ ସମସ୍ତେ ଯେମିତି ସୁରକ୍ଷିତ ରହିବା, ସେଇଟା ହିଁ ଆମର ଏମ୍।
ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।